ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଅମିତ, welcome to my channel AKP Lifestyle। ଆଜି ଆମର ଯେଉଁ ଆସିଛି ଏଠି କ'ଣ ପାଇଁ ନା, ଆମର ଯେଉଁ ସାର କିଆରି ଅଛି, ଦେଖନ୍ତୁ, ଯେଉଁ ସାର ମୁଁ ଲଗେଇକି ଯାଇଥିଲି। ଦେନ୍ ଆମର ଯେଉଁ ଅଛି ଫସଲ ଅଛି, ଜହ୍ନି, ଭେଣ୍ଡି, ଛୁଇଁ, ତାକୁ ସବୁ ଲଗେଇ ଯାଇଥିଲି। ତାକୁ ଦେଖିବାକୁ ଏବେ ବହୁତ ଦିନ ପରେ ମୁଁ ଆସିଛି ଆମ ବିଲକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୋ ମମିଙ୍କ ସହିତ ହିଁ ଆସିଛି, ଏକା ଆସିନି। କାହିଁକିନା ଏଇ ଯେଉଁ ଆପଣ ଯେଉଁ ସେ ପାଖରେ ଦେଖୁଛନ୍ତି, ବିଲ ପାଖରେ, ସେଟା ଆମର ହେଉଛି କ'ଣ ନା ନଈଟା। ଦେନ୍ ଆମର ଯେଉଁ ଚଢ଼େଇର ଏବେ ସାଉଣ୍ଡ ଶୁଣିପାରୁଥିବେ ଆପଣମାନେ, ଯେଉଁ କେତେ ମଧୁର ଲାଗୁଛି। କାହିଁକିନା ଜଙ୍ଗଲରେ ଯେଉଁ ଆବାଜ ସମସ୍ତେ ଶୁଣନ୍ତି ପାଉଛି, କାହିଁକିନା ନଈ ପାଖ ଏରିଆଟା। ଦେନ୍ ଆମର ଏଇଟା କ'ଣ ହେଉଛି ନା, ଆମର ଯେଉଁ ଯିବେ, ଏଇଟା ଗଛ ବହୁତ ଅଛି। ଗଛ ଇଏରୁ ଆମେ ଏଇଠି ବଢ଼ିଆ ସାଉଣ୍ଡ ଶୁଣିବାକୁ ମିଳୁଛି। ତାପରେ ଆମେ ଦେଖନ୍ତୁ, ଏଇଟା ଯେଉଁ ଅଛି ସାରୁ କିଆରି ଆମର। ଦେନ୍ ତା ଉପରକୁ ଆମେ ଯିବା, ଚାଲନ୍ତୁ। ଉପରକୁ ଗଲେ ଫସଲ ଦେଖିବେ କ'ଣ କ'ଣ ଲଗା ହେଇଛି।
ଶୁଖିଲା ରହିଲା ମାତ୍ରେ ପାଣି ହବ ନା, ଘାସ ହବ ଆଉ ପାଣି ଟିକେ ରହୁନି କୋଉଠି, ସବୁ ପଳେଇବ।
ୱାଓ, କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମର ଧାନ ଏବେ ତଳା ରୁଆ ହେଉଛି। ଚାଷୀମାନେ ଏବେ ଧାନ ରୋଉଛନ୍ତି ବିଲରେ, ପାଣି ମାଡ଼ିଛି। କି ସୁନ୍ଦର ଦୃଶ୍ୟ ଦେଖାଯାଉଛି। ଜୁମ୍ କରି ଦେଖେଇବି, ଦେଖନ୍ତୁ କି ଦୃଶ୍ୟ। ବର୍ଷା ପାଗ ଆସିଛି, ବର୍ଷା ଝିପଝିପ୍ ସିଆଡ଼େ ପକେଇ ଆସୁଛି ଧୀରେ ଧୀରେ। କି ମୌସମଟା ହେଇଛି। ସେପଟେ ଦେଖାଯାଉଛି ଗଛ, ସେଟା ଆମ ନଈଟା ଅଛି। ମାନିବାକୁ ପଡ଼ିବ ସତରେ, କଥା ଯେମିତି ଅଛି, ଗାଁ ମଜା ଆଉ କେଉଁଠି ନାହିଁ। ସେଇଭଳି ଦୃଶ୍ୟ ଆପଣ ଦେଖୁଛନ୍ତି। ଏଇଟା ଆମ ଆସିଗଲା ଭେଣ୍ଡି ଗଛ, ଦେଖନ୍ତୁ, ଜହ୍ନି ଗଛ ଲଗାହେଇଛି। ତାପରେ ଛୁଇଁ ବି ଆଡ଼େ ଲଗାହେଇଛି। ଧୀରେ ଧୀରେ ଦେଖି ଚାଲନ୍ତୁ। ଫସଲ ସବୁ ଲଗେଇବା, ବାରି ଫସଲ ଖାଇବା ମଜା ଯେମିତି, ତାକୁ ଆମେ ଯେଉଁ ପରିବା କିଣୁଛେ, ସେ ଯେଉଁ ସାର ପଡ଼ି ଯେଉଁ ହେଉଛି, ତାର ମଜା ସେଟା ନଥାଏ। ଆ ଟେଷ୍ଟ ତା ଟେଷ୍ଟ ବହୁତ ଡିଫରେନ୍ସ ଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟିକେ ଟିକେ ଗଛ ହେଇଛି, ଭେଣ୍ଡି ବି ହେଇଛି ଆ ଦେହରେ, ଦେଖନ୍ତୁ। ୱାଓ। ତାପରେ ଆଗକୁ ଯିବା। ତାପରେ ଛୁଇଁ ଗଛ ଅଛି, ଛୁଇଁ ଗଛ ଦେଖେଇବି। ତାପରେ ପୋଖରୀ ଗଣ୍ଡାଟା ଅଛି ତା ପାଖାପାଖି, ଏ ଦେଖନ୍ତୁ। ତାପରେ ଆମେ ଏଇଠି ଦେଖେଇବି, ଦେଖନ୍ତୁ, ଏଟା ହେଉଛି ଆଗର ଅଛି ଯେଉଁ, ସେଇଟା ହେଉଛି ଛୁଇଁ ଗଛ। ତାପରେ ଜହ୍ନି ବି ସେଇଠି ଲଗା ହେଇଛି। ଏଇ ଯେଉଁ ଗଛ ଦେଖୁଛନ୍ତି, ଗଛ ମୁଁ ଲଗେଇଥିଲି। ଦେଖନ୍ତୁ ଏଇଟା, ଏ ଗଛଟା ହେଇଗଲାଣି ନିହାତି। ମୁଁ +3 ସମୟରେ ପଢ଼ିଲା ବେଳେ ଲଗେଇଥିଲି, +3 ୟା +2 ଲଗେଇଥିଲି। ସେଇଠି କେତେ କେତେ ବଡ଼ ହେଲାଣି ଆସି। ଏ ଜହ୍ନି ଗଛ କେମିତି ମାଡ଼ି ସବୁ ପୋଖରୀ ପାଖ। ବିଧାନ ସିନେରୀଟା କିନ୍ତୁ ମସ୍ତ ଲାଗୁଛି ଫଟୋ ଉଠାଇବା ପାଇଁ, ଯେଉଁ ବୁଲିବା ପାଇଁ, ମଜାମସ୍ତି। ପୋଇ ଗଛ କି କଅଁଳିଆ ପତ୍ର ସବୁ ମାଡ଼ିଛି। ପିକ୍ଚରଟା କିନ୍ତୁ ମସ୍ତ ଲାଗୁଛି ସିରିୟସଲି। ଏଇଆ ସିନେରୀ ଆମର ଏ ସହରରେ ଯେମିତି ଯାଉଛନ୍ତି ବିଲ୍ଡିଂ ଏରିଆ, ସେତେ ପାଇବେନି। ଏ ଯେଉଁ ମଜା, ଏ ଯେଉଁ ଖୁସି, ଏଟା ପାଇବେନି କେଉଁଠି ସହର ଏରିଆରେ। ଆଉ ହଁ, ଯାହା ଦେଖିଲେ ଦେଖିଲେ, କିନ୍ତୁ ଚୋରି କରିବାକୁ କେବେ ଆସିବେନି ଫସଲ ହେଲା। କାହିଁକିନା ଏମିତି ହେଲେ ମୁଁ ଫାଇନାଲି ବସିଂ ବସିଂ ଆଣ୍ଡ ଜଗିଂ, ଦେନ୍ ଯିଏ ଆସିଂ ମେ ତାକୁ ବାଡ଼ାଇଂ। ଏଟା ସ୍ପୋକନ୍ ଇଂଲିଶ, ଆପଣମାନେ ବୁଝିପାରୁନଥିବେ ମୁଁ ଜାଣିଛି। କିଛି ମାଇଣ୍ଡ କରିନାହାନ୍ତି, ମୁଁ ଓଡ଼ିଆରେ କହୁଛି, କାହିଁକିନା ମୁଁ ଇଂଲିଶ ଯଦି କହିବି ଆପଣମାନେ ବହୁତ ନର୍ଭସ୍ ହେଇଯିବେ, ମୁଁ ଜାଣିଛି। ହଁ, ତାପରେ ଫାଇନାଲି ଆଶା କରୁଛି, ଏ ଯେଉଁ ଦେଖୁଛନ୍ତି ଆମ ଏଇଟା ହେଉଛି ଆମ ଗାଁଟା। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆପଣଙ୍କୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆର ଭିଡ଼ିଓରେ ପୁଣି ଦେଖା ହେବା। ଟାଟା।